କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସାରା ରାଜ୍ୟରେ ଆଜି ଚାଲିଛି ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ପାଳନ କରାଯାଉ। ପୂର୍ବଜମାନେ ଥିଲେ ବିଭିନ୍ନ ବେପାର ବାଣିଜ୍ୟ ପାଇଁ ଜାଭା, ସୁମିତ୍ରା ଭଳି ଦ୍ୱୀପମାନଙ୍କୁ ଯାଉଥିଲେ। ଆଜିର ଦିନରେ ଆମ ସହ କିଛି ମା ଅଛନ୍ତି। ମା, କୋଉଠୁ ଆସିଛନ୍ତି?
ଆମେ ବ୍ରହ୍ମପୁର ଜେନା ସାହିରୁ ଆସିଛୁ, ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ମାଧବ ମଠରୁ। ଆମର ସବୁବେଳେ ଆଜିକୁ 20 ବର୍ଷ ହେବ, 20 ବର୍ଷ ହେବ, ମାନେ କାର୍ତ୍ତିକ, ହଁ, ପ୍ରତ୍ୟେକ ଥର ଆସୁଛୁ। ପ୍ରତ୍ୟେକ ବର୍ଷ ଆସିକିରି ପ୍ରତ୍ୟେକ ବର୍ଷ ପୂଜାବିଧି କରୁଛୁ। ଆଉ ହଁ।
କ'ଣ କହିବେ, କିପରି ରହିଛି ଆପଣଙ୍କର ପୂଜା? କ'ଣ ସକାଳୁ କିପରି ପାଳନ?
ଗୋପାଳପୁରରେ ସି ବିଚ୍ରେ ପୂଜା ନୀତି ନିୟମ କରି ପ୍ରତ୍ୟେକ ବର୍ଷ ଏଠି ପରେ ବୋଇତ ବସେଇକି ଯାଉଛୁ।
କ'ଣ କହିବେ ମା, ବୋଇତ ଭସାଣ କାହିଁକି ପାଳନ କରାଯାଏ ଏ ବୋଇତ?
ଆମର ଏଇଟା ପରମ୍ପରା ଗୋଟେ ଅଛି ଯେ ଆମ ସାଧବ ମାନେ ଆଗ କାଳରେ ଆସିକିରି ବୋଇତ ବନ୍ଦାଣ କରୁଥିଲେ। ସେ ପରମ୍ପରା ଅଛି, ସେଇଟା ପାଳନ କରିବା ପାଇଁ ଆମେ ମଧ୍ୟ ଆସିକିରି ଏଠି ବୋଇତ ବନ୍ଦାଣ କରୁ। ଆଉ ଆମ ଧର୍ମ ବିଶ୍ୱାସ ଯେ ଆମେ ମାସ ଯାକ ଏଠାରେ ଧର୍ମ ପାଳନ କରିକିରି କଲେ ମଧ୍ୟ ଆମର ଧର୍ମ ପ୍ରାପ୍ତ ହୋଇଥାଏ ବୋଲି। ଆଉ ପିତୃ ପୁରୁଷଙ୍କର ଉଦ୍ଦେଶ୍ୟରେ ମଧ୍ୟ ଆମେ ଏଠାରେ ବୋଇତ ବନ୍ଦାଣ ମଧ୍ୟ କରିଥାଉ।
ଆଜି ଗୋଟେ ପଟେ ରାଇ ଦାମୋଦରଙ୍କ ପୂଜା ମଧ୍ୟ ହୁଅନ୍ତି। ଗୋଟେ ମା ଅଛନ୍ତି, ବେଶ ପଡ଼ିଛନ୍ତି। ମା, କ'ଣ କହିବେ, କିପରି ଆପଣ ମାସ ସାରା ପାଳନ କରୁଥିଲେ?
ଏଇଟା ତ ରାଧା ଦାମୋଦରଙ୍କର ପୂଜା। ଗୋପୀମାନେ ପୂଜା କରିଥିଲେ, ଗୋପୀମାନେ କରିଥିଲେ କୃଷ୍ଣଙ୍କୁ ପାଇବା ପାଇଁ, ଜଗନ୍ନାଥଙ୍କୁ ପାଇବା ପାଇଁ। ଆମେ ଗୋପୀମାନଙ୍କର ଧୂଳି ପାଇବା ପାଇଁ ଏଇ ପୂଜା କରୁଛୁ। ହରଗୌରୀ ପୂଜା ଏଇଟା।
ନିଶ୍ଚିତ ଭାବେ ଏ ନେଇ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ଗ୍ରହଣ କରାଯାଇଛି। ଆମ ସହ ଅଛନ୍ତି ସାର୍, କ'ଣ କହିବେ, ଏ ବର୍ଷ ସି ବିଚ୍ର ଗହଳି ନେଇ କିପରି ବ୍ୟବସ୍ଥା ରହିଛି, ସୁରକ୍ଷା ବ୍ୟବସ୍ଥା?
କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମୁଦ୍ର କୂଳରେ, ଗୋପାଳପୁର ସମୁଦ୍ର କୂଳରେ ବ୍ରହ୍ମପୁର ପୋଲିସ ତରଫରୁ ବହୁତ ପୋଲିସ ମୁତୟନ ହେଇଛନ୍ତି। ବହୁତ ଲୋକ, ହଜାର ହଜାର ଶ୍ରଦ୍ଧାଳୁ ଜମା ହୋଇଛନ୍ତି। ଲାଇଫ୍ ଜ୍ୟାକେଟ୍ ଟିମ୍ ବର୍ତ୍ତମାନ ସମୁଦ୍ରରେ କୌଣସି ଅଘଟଣ ପାଇଁ ଲାଇଫ୍ ଜ୍ୟାକେଟ୍ ଟିମ୍ ଆମର ପ୍ରସ୍ତୁତ ଅଛନ୍ତି। ଫୁଟ୍ ପେଟ୍ରୋଲିଂ କଡ଼ାକଡ଼ି ଦିଆଯାଇଛି। ଲୋକ ଯେଉଁ ସୁବିଧାରେ ଯିବା ଆସିବା କରିପାରିବେ, ଯେମିତି ଅଘଟଣ ନ ଘଟେ ସେଥିପାଇଁ ନଜର ରଖାଯାଇଛି।
କ'ଣ କହିବେ, କୋଉଠୁ ଆସିଥିଲେ, କିପରି ଦେଖୁଛନ୍ତି?
ମୁଁ ବ୍ରହ୍ମପୁରରୁ ଆସିଥିଲି। ବୋଇତ ବନ୍ଦାଣ ଉତ୍ସବ ଦେଖିବା ପାଇଁ ବୋଲି ଗୋପାଳପୁର ଆସିଲି। ଆସିକି ଦେଖିକି ବହୁତ ଖୁସି ଲାଗୁଛି। ବ୍ରହ୍ମପୁରରୁ ବାହାରୁ ବି ଆସିକି ବହୁତ ସଂଖ୍ୟାରେ ଲୋକ ଭିଡ଼ ହେଇଛି। ପରିବେଶ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ୱେଟ୍ କରିଛି। ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେବ, ଦେଖିକି ବୋଇତ ବସେଇକି ଘରକୁ ଯିବି।
ନିଶ୍ଚିତ ଭାବେ ସୂର୍ଯ୍ୟ ଉଦୟ ଦେଖିବେ ଏବଂ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ କିପରି ଚାଲିଛି ତାହା ମଧ୍ୟ ଦେଖିବେ। ଗୋପାଳପୁରରୁ କ୍ୟାମେରା ପର୍ସନ କାହ୍ନୁଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।